ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ବିଷୟ ଆଲୋଚନା କରିବା, ଯେଉଁଥିରେ କି ପିଲାମାନେ ଆମେ ପୂର୍ବ ଭିଡ଼ିଓରେ ନାରୀ ଆନ୍ଦୋଳନ ପଢ଼ିଥିଲେ ବା ଭାରତରେ ହୋଇଥିବା ନାରୀ ଆନ୍ଦୋଳନ ସବୁ ଆଲୋଚନା କରିଥିଲେ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଭାରତରେ ବା ଯେଉଁ ଆମର ପରିବେଶ ସୁରକ୍ଷା ଆନ୍ଦୋଳନ ଅଛି, ସାମ୍ପ୍ରତିକ ରାଜନୀତିରେ ଯେଉଁ ସମସ୍ୟାବଳୀ ବିଷୟର ଆମର ଜନ ଆନ୍ଦୋଳନର ବିଷୟ ଅଛି ପରିବେଶ ସୁରକ୍ଷା ଆନ୍ଦୋଳନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ପରିବେଶ ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିବା ପିଲାମାନେ। ତ ଚାଲ ପିଲାମାନେ, ଡେରି ନକରି ପ୍ରଥମେ ଆମେ ଜାଣିବା ପରିବେଶ କହିଲେ କ'ଣ, ତାପରେ ଆମେ ପଢ଼ିବା ପରିବେଶ ସୁରକ୍ଷା କ'ଣ, ଆଉ ତାପରେ ଆମେ ଦେଖିବା ଭାରତରେ ପରିବେଶ ସୁରକ୍ଷା ଆନ୍ଦୋଳନ କ'ଣ ସବୁ ହେଇଛି ଆଉ ଓଡ଼ିଶାରେ ପରିବେଶ ସୁରକ୍ଷା ଆନ୍ଦୋଳନ କ'ଣ ସବୁ ହେଇଛି ପିଲାମାନେ। ତ ପ୍ରଥମେ ଆମେ ଦେଖିବା ପରିବେଶ। ପରିବେଶ କହିଲେ କ'ଣ? ସମସ୍ତ ଜୈବିକ ଓ ଅଜୈବିକ ତଥା ଭୌତିକ ଉପାଦାନ ଗୁଡ଼ିକର ସମଷ୍ଟି, ଯେଉଁଠାରେ ସମସ୍ତ ଜୀବଜଗତ ସେମାନଙ୍କର ଜୀବନ ଧାରଣ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି, ତାହାକୁ ସାଧାରଣତଃ ପରିବେଶ କୁହାଯାଏ। ପିଲାମାନେ, ଜୈବିକ ଅଜୈବିକ ବା ଆମେ କହିପାରିବା ଜୈବିକ ବସ୍ତୁ ଯାହାର ଜୀବନ ଅଛି ଏବଂ ଅଜୈବିକ ବସ୍ତୁ ଯାହାର ଜୀବନ ନାହିଁ, ସେସବୁ ଉପାଦାନ ଗୁଡ଼ିକର ସମଷ୍ଟି, ଯେଉଁଠାରେ ପିଲାମାନେ ସମସ୍ତ ଜୀବ ଜଗତ, ସବୁ ଜୀବମାନେ ଯେଉଁଠି ନିଜର ବଞ୍ଚି ପାରିବେ, ତାହାକୁ ଆମେ କହିବା ପରିବେଶ। ଜୈବିକ ଅଜୈବିକ ଉପାଦାନ ମାନଙ୍କର ସମଷ୍ଟି, ଯେଉଁଠାରେ ଜୀବମାନେ ବଞ୍ଚି ପାରିବେ, ତାକୁ ଆମେ ପରିବେଶ ବୋଲି କହିବା ପିଲାମାନେ। ଅନ୍ୟ ଅର୍ଥରେ ଆମ ଚତୁର୍ଦିଗରେ ଥିବା ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କର ସମାହାର ହେଉଛି ପରିବେଶ। ପିଲାମାନେ, ସାଧା ଭାଷାରେ କହିଲେ ଯେ ଆମ ଚାରିପାଖରେ ଯାହା ସବୁ ଜିନିଷ ଅଛି, ଆମେ ତାକୁ ଆମ ପରିବେଶ ବୋଲିକି ମାନି ନେବା ପିଲାମାନେ। ଯେମିତି ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କର ସମାହାର, ଏ ସମସ୍ତଙ୍କୁ ମିଶେଇକି ପରିବେଶ ତିଆରି। ପରିବେଶ ହେଉଛି ମନୁଷ୍ୟର ଚତୁଃପାର୍ଶ୍ୱରେ ବିଦ୍ୟମାନ ସମସ୍ତ ସାମାଜିକ, ଅର୍ଥନୈତିକ, ଜୈବିକ, ଭୌତିକ, ରାସାୟନିକ ଅବସ୍ଥାର ସମାହାର। ମଣିଷର ଚାରିପାଖରେ ଯେଉଁ ସବୁ ଜିନିଷ ରହିଛି ପିଲାମାନେ, ଯେମିତି ସାମାଜିକ, ଅର୍ଥନୈତିକ, ଜୈବିକ, ଭୌତିକ, ରାସାୟନିକ ଅବସ୍ଥା, ଆମ ଚାରିପାଖରେ ଯେଉଁ ଅବସ୍ଥା ସବୁ ରହିଛି, ସେଇ ସବୁର ସମାହାର ହେଉଛି କ'ଣ? ପରିବେଶ। ପରିବେଶର ସୁରକ୍ଷା ଓ ଏହାର ସନ୍ତୁଳନ ରକ୍ଷା ମଣିଷର ସ୍ୱାଭାବିକ ଜୀବନଯାପନ ପାଇଁ ନିତାନ୍ତ ଆବଶ୍ୟକ। ପିଲାମାନେ, ମଣିଷ ଯଦି ଭଲ ଭାବରେ ବଞ୍ଚିବାକୁ ଚାହୁଁଛି, ତାହେଲେ ତାକୁ ପରିବେଶରେ ସୁରକ୍ଷା ଏବଂ ପରିବେଶ ଯେମିତି ଅଛି ସେମିତି ପରିବେଶକୁ ରଖିବାକୁ ପଡ଼ିବ। ଫଳରେ କ'ଣ ହେବ ପିଲାମାନେ? ଫଳରେ ମନୁଷ୍ୟଟି ମଧ୍ୟ ସୁସ୍ଥ ଭାବରେ ବଞ୍ଚି ପାରିବ। ସେଥିପାଇଁ ମଣିଷ ଭଲ ଭାବରେ ବଞ୍ଚିବା ପାଇଁ ପରିବେଶ ସୁରକ୍ଷା ନିତାନ୍ତ ଆବଶ୍ୟକ। ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ଚାଲିଥିବା ଆଉ ଏକ ଜନ ଆନ୍ଦୋଳନ ହେଉଛି ପରିବେଶ ଆନ୍ଦୋଳନ। ଆମେ ଯଦି ଦେଖିବା ପିଲାମାନେ, କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ବା ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଚାଲୁଥିବା ଆଉ ଗୋଟେ ଜନ ଆନ୍ଦୋଳନ ହେଉଛି ପରିବେଶ ଆନ୍ଦୋଳନ। ପିଲାମାନେ, ଯେମିତି ନାରୀ ଆନ୍ଦୋଳନ ସାରା ବିଶ୍ୱରେ ଚାଲିଛି, ସେଇଭଳିଆ ପିଲାମାନେ କ'ଣ ପରିବେଶ ଆନ୍ଦୋଳନ ମଧ୍ୟ ସାରା ପୃଥିବୀରେ, ସାରା ବିଶ୍ୱରେ ଅନେକ ଅନେକ ଅଲଗା ଅଲଗା ଦେଶମାନଙ୍କରେ ଚାଲିଛି ପିଲାମାନେ। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରିବେଶର ସଂରକ୍ଷଣ ଓ ସୁରକ୍ଷା। ପିଲାମାନେ, ପରିବେଶ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶର ସୁରକ୍ଷା କରିବା। କ'ଣ ପିଲାମାନେ? ପରିବେଶ, ଆମ ଚତୁଃପାର୍ଶ୍ୱରେ ଯେଉଁ ପରିବେଶ ଦେଖାଦେଉଛି, ତାର ସୁରକ୍ଷା କରିବା ହେଉଛି ପରିବେଶ ଆନ୍ଦୋଳନର ଲକ୍ଷ୍ୟ ପିଲାମାନେ ବା ଉଦ୍ଦେଶ୍ୟ। ପାଣି, ପବନ, ଭୂଖଣ୍ଡ ଏବଂ ଏହା ସହିତ ମଣିଷ ସମାଜ ଓ ଜୀବଜଗତର ସୁସମ୍ପର୍କ ହିଁ ପରିବେଶ କୁହାଯାଏ। ପାଣି, ପବନ, ଭୂଖଣ୍ଡ ଏବଂ ଏହା ସହିତ ମଣିଷ। ପିଲାମାନେ, ଆମେ ଯେଉଁ ଦେଖୁଛେ ପାଣି, ପବନ, ମାଟି, ଏହି ସହିତ ମଣିଷର ଭଲ ସମ୍ପର୍କ ହେଉଛି, ଆମେ ତାକୁ ପରିବେଶ ବୋଲି କହୁଛେ ପିଲାମାନେ। ଏ ସବୁକୁ ନେଇକି, ମାଟି, ପାଣି, ପବନକୁ ନେଇକି ପରିବେଶ ଏବଂ ଜୀବଜଗତ ସୃଷ୍ଟି। ପରିବେଶ ହେଉଛି ଜୀବ ଜଗତର ମୂଳଧାରା। ଏବେ ଏହି ପରିବେଶ ଧୀରେ ଧୀରେ ଧ୍ୱଂସ ହେବାକୁ ଲାଗିଛି। ପିଲାମାନେ, ମନୁଷ୍ୟ ବା ଜୀବ ଜଗତର ମୁଖ୍ୟ ହେଉଛି କ'ଣ ପିଲାମାନେ? ପରିବେଶ। ମୁଖ୍ୟ ଜିନିଷ ହେଉଛି କ'ଣ ପିଲାମାନେ? ପରିବେଶ। କିନ୍ତୁ ବର୍ତ୍ତମାନ ଏହି ପରିବେଶ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଛି। ଯେହେତୁ ପିଲାମାନେ କ'ଣ, ପରିବେଶ ହେଉଛି ମଣିଷର ଜୀବନ ଧାରଣର ଆଧାର। ପରିବେଶ ଯଦି ନଷ୍ଟ ହେଇଯାଉଛି, ମଣିଷର ସ୍ଥିତି ମଧ୍ୟ ସଙ୍କଟାପନ୍ନ ବା ଧୀରେ ଧୀରେ ମଣିଷ ମଧ୍ୟ ସଙ୍କଟ ଆଡ଼କୁ ଗତି କରୁଛି। ଏହାର ଅନେକ କାରଣ ରହିଛି। ପରିବେଶ ପ୍ରଦୂଷଣ ହେବାର ପିଲାମାନେ ଅନେକ କାରଣ ରହିଛି, ଯେମିତି ପରିବେଶ କ୍ଷୟ, ପ୍ରଦୂଷଣ, ସମ୍ବଳ କ୍ଷୟ ଏବଂ ଜନସଂଖ୍ୟା ବିସ୍ଫୋରଣ ଯୋଗୁଁ ଯେଉଁ ସବୁ ସମସ୍ୟା ସୃଷ୍ଟି ହୋଇଥାଏ, ତାର ସମାଧାନ କୌଣସି ଗୋଟିଏ ରାଷ୍ଟ୍ର ଦ୍ୱାରା ହୋଇପାରିବ ନାହିଁ। ପିଲାମାନେ, ପରିବେଶ ପ୍ରଦୂଷଣର ଅନେକ କାରଣ ରହିଛି, ଯେମିତି ପରିବେଶ ନଷ୍ଟ ହେବା, ପରିବେଶ ପ୍ରଦୂଷଣ ହେବା, ସମ୍ବଳ ନଷ୍ଟ ହେବା ଏବଂ ଜନସଂଖ୍ୟା ବିସ୍ଫୋରଣ ବା ଲୋକ ସଂଖ୍ୟା ବଢ଼ିବା। ଏସବୁ ହେଉଛି ପିଲାମାନେ କ'ଣ? ଏସବୁ ପରିବେଶ ପ୍ରଦୂଷଣର କାରଣ ବା ପରିବେଶ ନଷ୍ଟ ହେବାର କାରଣ। ପିଲାମାନେ, ଏହି ସବୁ ସମସ୍ୟାର ସମାଧାନ କେବଳ ଗୋଟିଏ ଦେଶ ଭାରତ ଚାହିଁଲେ କରିପାରିବ ନାହିଁ। ସାରା ବିଶ୍ୱର ଦେଶମାନେ ଚାହିଁଲେ ହିଁ ଏ ପରିବେଶକୁ ସୁରକ୍ଷା ଦେଇପାରିବେ। ପିଲାମାନେ, ଏହାର ସମାଧାନ ଦିଗରେ ବିଶ୍ୱର ସମସ୍ତ ରାଷ୍ଟ୍ର ଚେଷ୍ଟିତ ହେବା ଦରକାର। ଏଣୁ ପରିବେଶ ସମସ୍ୟା ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତା ଓ ଉଦ୍ବେଗ କାରଣ। ଦେଖ ପିଲାମାନେ, ଯେହେତୁ ପରିବେଶ ସମସ୍ୟା ସାରା ବିଶ୍ୱରେ ଦେଖା ଦଉଛି, ପରିବେଶ ସମସ୍ୟା ପାଇଁ ସାରା ବିଶ୍ୱ ଦାୟୀ, ତ ସେଥିପାଇଁ ପିଲାମାନେ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ସାରା ବିଶ୍ୱ ବା ପୃଥିବୀର ଯେତିକି ଦେଶ ଅଛନ୍ତି, ସବୁ ଦେଶ ମିଶିକି କାର୍ଯ୍ୟ କରିବା ଆବଶ୍ୟକ। ଫଳରେ କ'ଣ ହେବ ପିଲାମାନେ? ଫଳରେ ଆମେ ପରିବେଶ ସମସ୍ୟାରୁ ଦୂରେଇ ପାରିବା। ତ ନେକ୍ସଟ ଆମେ ପଢ଼ିବା ପିଲାମାନେ କ'ଣ? ପରିବେଶ ସୁରକ୍ଷା ଆନ୍ଦୋଳନ। ପରିବେଶ କ'ଣ ପଢ଼ିଲେ ଯେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ବସ୍ତୁ, ଜୀବଜଗତ ଅଛି, ଆମେ ତାକୁ ଆମର ପରିବେଶ ବୋଲି କହିବା ପିଲାମାନେ। ତ ପରିବେଶ ସୁରକ୍ଷା ଆନ୍ଦୋଳନ କ'ଣ ପିଲାମାନେ? ପରିବେଶ ମାନବ ସମାଜ ପାଇଁ ଏକ ଏକାନ୍ତ ଆବଶ୍ୟକ। ମାତ୍ର ବର୍ତ୍ତମାନ ସମୟରେ ସାରା ବିଶ୍ୱରେ, ବିଶେଷ କରି ବିକାଶଶୀଳ ରାଷ୍ଟ୍ର ଗୁଡ଼ିକରେ ପରିବେଶ ପ୍ରଦୂଷଣ ଜନିତ ସଙ୍କଟ ସମ୍ମୁଖୀନ ହେଉଛନ୍ତି। ପିଲାମାନେ, ପରିବେଶ ମଣିଷ ପାଇଁ ନିହାତି ଦରକାର, କିନ୍ତୁ ବର୍ତ୍ତମାନ ଯେତିକି ବିକାଶଶୀଳ ଦେଶମାନେ ଅଛନ୍ତି, ରାଷ୍ଟ୍ର ଗୁଡ଼ିକ ଅଛନ୍ତି, ଯେତିକି ବିକାଶଶୀଳ ଦେଶମାନେ ଅଛନ୍ତି ବା ବିକାଶ ଆଡ଼କୁ ଗତି କରୁଛନ୍ତି, ଯେମିତି ଭାରତ, ଚାଇନା, ବଡ଼ ବଡ଼ ଦେଶ ଆମେ କହିପାରିବା, ସେ ସବୁ ଦେଶରେ ପିଲାମାନେ କ'ଣ ପରିବେଶ ଜନିତ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି। ପରିବେଶ ଜନିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରିବେଶ ପ୍ରଦୂଷଣ ବିଶ୍ୱର ଏକ ସାମୂହିକ ସମସ୍ୟା ହୋଇଥିବାରୁ ଏଥିରୁ ମୁକ୍ତି ପାଇବା ପାଇଁ ସମଗ୍ର ବିଶ୍ୱର ରାଷ୍ଟ୍ରନାୟକ, ପରିବେଶ ବି ଚିନ୍ତିତ। ଦେଖ, ଯେହେତୁ ପରିବେଶ ସମସ୍ୟା କ'ଣ ସାରା ବିଶ୍ୱର ସମସ୍ୟା ଏବଂ ସେଇ ପରିବେଶ ସମସ୍ୟା ସାରା ବିଶ୍ୱର ଲୋକମାନେ ସୃଷ୍ଟି କରିଛନ୍ତି, ସେଥିପାଇଁ ପିଲାମାନେ ଏହାର ସମାଧାନ ଦିଗରେ ସବୁ ଦେଶ ମିଶିକି କାର୍ଯ୍ୟ କରିବା ଆବଶ୍ୟକ। ପିଲାମାନେ, ପରିବେଶ ପ୍ରଦୂଷଣ ବିଶ୍ୱକୁ ଏକ ହଁ 1960, ସରି ପିଲା, 1960 ଓ 1970 ଦଶକ ସମୟରେ ପରିବେଶ ଆନ୍ଦୋଳନ ମାଧ୍ୟମରେ ପରିବେଶ ସମସ୍ୟା ସମ୍ପର୍କରେ ସଚେତନତା ସୃଷ୍ଟି ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାରା ବିଶ୍ୱ ସମସ୍ତ ଅଞ୍ଚଳ ପରିବେଶ ସୁରକ୍ଷା ସମ୍ପର୍କରେ ସମ୍ମିଳନୀମାନ ଆୟୋଜନ କଲେ। ପିଲାମାନେ, 1960 ଏବଂ 70 ମସିହା କଥା, ଯେତେବେଳେ ପରିବେଶ ସମସ୍ୟା ଧୀରେ ଧୀରେ ଆଗକୁ ଆସିଲା। ସେହି ସମୟରେ ପିଲାମାନେ, ପରିବେଶ ଆନ୍ଦୋଳନ ମାଧ୍ୟମରେ, ସେହି ସମୟରେ ପରିବେଶ ଆନ୍ଦୋଳନ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଗଲା ଯେ ଏବେ ମଧ୍ୟ ସମୟ ଅଛି, ସମସ୍ତେ ସୁଧୁରି ଯାଉଛି, ପରିବେଶ ସୁରକ୍ଷା କରିବା ଆରମ୍ଭ କରିଦିଅ, ନହେଲେ ପିଲାମାନେ ସମସ୍ୟା ଏମିତି ହେବ ଆଉ ସେଇ ସମସ୍ୟାର ସମାଧାନ ନଥିବ। ତ ପରବର୍ତ୍ତୀ ପର୍ଯ୍ୟାୟରେ 1960-70 ମସିହା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକି ସରି, ସାରା ବିଶ୍ୱରେ ଯେତିକି ଦେଶ ସବୁ ଅଛନ୍ତି, ସେହି ଦେଶମାନଙ୍କର ସମସ୍ତ ଅଞ୍ଚଳରେ ପରିବେଶ ସୁରକ୍ଷା ପାଇଁ ସମ୍ମିଳନୀ ମାନ ଆୟୋଜନ କରାଗଲା। ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ସମ୍ମିଳନୀ ମାନ ସବୁ ଆୟୋଜନ କରାଗଲା ବା ବିଭିନ୍ନ ବୈଠକ ମାନ ଆୟୋଜନ କରାଯାଇଛି। 1972 ମସିହାରେ ସ୍ୱିଡେନର ରାଜଧାନୀ ଷ୍ଟକହୋମ ଠାରେ ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀ ହେଉଛି ପ୍ରଥମ ଆନ୍ତର୍ଜାତୀୟ ପରିବେଶ ସୁରକ୍ଷା ସମ୍ମିଳନୀ। ପିଲାମାନେ, 1972 ମସିହାରେ ସ୍ୱିଡେନର ରାଜଧାନୀ, ସ୍ୱିଡେନ ଗୋଟେ ଦେଶ, ତା ରାଜଧାନୀ ହେଉଛି ପିଲାମାନେ ଷ୍ଟକହୋମ। ଷ୍ଟକହୋମ ଠାରେ ମିଳିତ ଜାତିସଂଘ ମାନବ ପରିବେଶ ସମ୍ମିଳନୀ, United Nation Conference on Human Environment ହେଉଛି ପ୍ରଥମ ଆନ୍ତର୍ଜାତୀୟ ପରିବେଶ ସୁରକ୍ଷା ସମ୍ମିଳନୀ। ପିଲାମାନେ, ଏଇଟା ଟିକେ ମାର୍କ କରିକି ରଖିବ, 1 ମାର୍କ କ୍ୱେଶ୍ଚନ୍ ଆସିବ ତମର। ପ୍ରଥମ ତମର ପିଲାମାନେ ପରିବେଶ ସୁରକ୍ଷା ସମ୍ମିଳନୀ ହେଉଛି ମିଳିତ ଜାତିସଂଘ ମାନବ ପରିବେଶ ସମ୍ମିଳନୀ, ଯାହାକି 1972 ମସିହାରେ ହୋଇଥିଲା। ଏହି ସମ୍ମିଳନୀରେ ବିଶ୍ୱର 113ଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। ପିଲାମାନେ, ଏଇ ଯେଉଁ ସମ୍ମିଳନୀ ହେଇଥିଲା, ମିଳିତ ଜାତିସଂଘ ମାନବ ପରିବେଶ ସମ୍ମିଳନୀ, ଏହି ସମ୍ମିଳନୀରେ ବା ଏହି ବୈଠକରେ ବା ଏହି ମିଟିଂରେ ପିଲାମାନେ ସାରା ବିଶ୍ୱର 113ଟି ଦେଶର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଭାରତ ଭଳିଆ ପିଲାମାନେ 113ଟି ଦେଶର ପ୍ରତିନିଧିମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏହି ସମ୍ମିଳନୀରେ ଯୋଗ ଦେଇ ପରିବେଶ ପାଇଁ ଉଦ୍ବେଗ ପ୍ରକାଶ କରିବା ସହ ଏଥିପାଇଁ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ଦାୟୀ କରିଥିଲେ। ପିଲାମାନେ, ଆମର ଯିଏ ଥିଲେ ପୂର୍ବତନ ପୂର୍ବରୁ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସିଏ ଏହି ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଯୋଗ ଦେଇ ସାରିବା ପରେ ପରିବେଶ ପ୍ରଦୂଷଣ ଉପରେ ଉଦ୍ବେଗ ପ୍ରକାଶ କରିଥିଲେ। ଏହା ସହିତ ସେ ଯେତିକି ଯେଉଁ ବିକାଶଶୀଳ ଦେଶ ଅଛନ୍ତି, ଯେମିତି ଆମେରିକା, ରଷିଆ, ଜାପାନ, ସେହି ଦେଶମାନଙ୍କୁ ଦାୟୀ କରିଥିଲେ ଯେ ପରିବେଶ ପ୍ରଦୂଷଣର କାରଣ ହେଉଛନ୍ତି ସେମାନେ। ଏହି ସମ୍ମିଳନୀ ପରେ ଭାରତ ସମେତ ପ୍ରାୟ ବିକାଶଶୀଳ ରାଷ୍ଟ୍ରମାନଙ୍କରେ ବାୟୁ, ଜଳ, ମୃତ୍ତିକା ପ୍ରଦୂଷଣ ବିରୋଧରେ ବିସ୍ତୃତ ଆଇନ ପ୍ରଣୟନ କରାଗଲା। ପିଲାମାନେ, ଏଇ ଯେଉଁ 1972 ମସିହା ଯେଉଁ ସମ୍ମିଳନୀ ହେଇଥିଲା, ସେଇ ସମ୍ମିଳନୀ ପରେ ଭାରତରେ ମଧ୍ୟ ପିଲାମାନେ କ'ଣ ଜଳବାୟୁ, ମୃତ୍ତିକା ପ୍ରଦୂଷଣ ବିରୁଦ୍ଧରେ ନିୟମ ତିଆରି କରିବା ବା ଆଇନ ତିଆରି କରିବା ଆରମ୍ଭ ହୋଇଗଲା। ଏହାପରେ 1979 ମସିହାରେ ଆନ୍ତର୍ଜାତିକ ଜଳବାୟୁ ସମ୍ମିଳନୀ ଅନୁଷ୍ଠିତ ହେଲା। ତାପରେ 1972 ମସିହା ପରେ ପୁଣି ଆଉ ଗୋଟେ ସମ୍ମିଳନୀ ହେଲା, ଆନ୍ତର୍ଜାତିକ ଜଳବାୟୁ ସମ୍ମିଳନୀ ହୋଇଥିଲା ପିଲା ପରିବେଶ ସୁରକ୍ଷା ପାଇଁ। 1992 ମସିହା ବିଶ୍ୱ ପରିବେଶ ସମ୍ମିଳନୀ ଧରିତ୍ରୀ 92। 1992 ମସିହାରେ ଆଉ ଗୋଟେ ସମ୍ମିଳନୀ ପୁଣି ହେଲା ପିଲାମାନେ, ଯାହାର ନାଁ ଥିଲା କି ଧରିତ୍ରୀ 92, ଯେଉଁଟାକି ପିଲାମାନେ କ'ଣ ବ୍ରାଜିଲର ରିଓ ଡି ଜେନେରିଓ ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ 186ଟି ରାଷ୍ଟ୍ରର ମୁଖ୍ୟ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ 1992 ମସିହା ଯେଉଁ ହେଇଥିଲା ଧରିତ୍ରୀ 92, ବ୍ରାଜିଲର ରିଓ ଡି ଜେନେରିଓ ଠାରେ ହେଇଥିଲା ବ୍ରାଜିଲର। ଏଠାରେ ପିଲାମାନେ କେତେ 186ଟି ଦେଶର ମୁଖ୍ୟ ବା ରାଷ୍ଟ୍ର ନାୟକମାନେ ଯୋଗ ଦେଇଥିଲେ ଏହି ସମ୍ମିଳନୀରେ। ପିଲାମାନେ, ଧରିତ୍ରୀ ସମ୍ମିଳନୀ ପିଲାମାନେ ତ 1 ମାର୍କ କ୍ୱେଶ୍ଚନ ପଚାରି ପାରିବ, ଟିକେ ମାର୍କ କରିଦେଇଥିବ। ନେକ୍ସଟ ହେଉଛି ପିଲାମାନେ କ'ଣ 2009 ମସିହା ଡିସେମ୍ବର ମାସରେ ଡେନମାର୍କ କୋପନହେଗେନ ଠାରେ ବିଶ୍ୱ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିଲେ 192ଟି ରାଷ୍ଟ୍ରର ମୁଖ୍ୟ। ପିଲାମାନେ, 2009 ମସିହାରେ ପୁଣି ଗୋଟେ ମିଟିଂ ବା ଗୋଟେ ସମ୍ମିଳନୀ ହେଇଥିଲା ଦେଶର ମୁଖ୍ୟମାନଙ୍କର ବା ରାଷ୍ଟ୍ରନାୟକମାନଙ୍କର, ଯେଉଁଟାକି ହେଇଥିଲା ପିଲାମାନେ ଡେନମାର୍କର କୋପନହେଗେନ ଠାରେ, ଯେଉଁଟାକି ପିଲାମାନେ କ'ଣ ବିଶ୍ୱରେ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧରେ ସେମାନେ ଆଲୋଚନା କରିଥିଲେ ପିଲାମାନେ। ଏମିତି ଥିଲା ପିଲାମାନେ, ଏମିତି ଆରମ୍ଭ ହୋଇଥିଲା କ'ଣ ପରିବେଶ ଉପରେ ଚର୍ଚ୍ଚା ବିଚର୍ଚ୍ଚା ବା ପରିବେଶ ଉପରେ ବିଭିନ୍ନ ସମ୍ମିଳନୀ ଓ ବୈଠକ ଆରମ୍ଭ ହୋଇଥିଲା ପିଲାମାନେ। ସବୁ ଦେଶମାନେ ତାପରେ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ନୀତି ନିୟମ ତିଆରି କଲେ। ନେକ୍ସଟ ପିଲାମାନେ, ଆମେ ଦେଖିବା ପରିବେଶ ସୁରକ୍ଷା ନିମନ୍ତେ ସାମ୍ବିଧାନିକ। ପିଲାମାନେ, ଭାରତରେ କ'ଣ ସବୁ ପରିବେଶ ସୁରକ୍ଷା ପାଇଁ ଆଇନ କାନୁନ ତିଆରି କରାଯାଇଛି? ଏବେ ଆମେ ଆଲୋଚନା କରିବା ଭାରତରେ କ'ଣ ସବୁ ପରିବେଶ ସୁରକ୍ଷା ପାଇଁ ଆଇନ କାନୁନ ତିଆରି କରାଯାଇଛି। ପିଲାମାନେ, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପରିବେଶ ସୁରକ୍ଷା ନିମନ୍ତେ ସାମ୍ବିଧାନିକ ବ୍ୟବସ୍ଥା କରିଥିଲେ। ପିଲାମାନେ, ସେ ବୈଠକରୁ ଫେରିବା ପରେ ପ୍ରଧାନମନ୍ତ୍ରୀ କ'ଣ କଲେ ଇନ୍ଦିରା ଗାନ୍ଧୀ ଯେ ବିଭିନ୍ନ ନୀତି ନିୟମ ତିଆରି କଲେ ପରିବେଶ ସୁରକ୍ଷା ପାଇଁ। ସମ୍ବିଧାନର 42ତମ ସଂଶୋଧନରେ, ସମ୍ବିଧାନର 42ତମ ସଂଶୋଧନ 1976ରେ ନାଗରିକମାନଙ୍କ ପାଇଁ 10 ଗୋଟି ମୌଳିକ କର୍ତ୍ତବ୍ୟ ସମ୍ବିଧାନର 51 କ ଧାରାରେ ସଂଯୁକ୍ତ କଲେ। ପିଲାମାନେ, ଇନ୍ଦିରା ଗାନ୍ଧୀ କ'ଣ କଲେ? ଗୋଟେ ସମ୍ବିଧାନ ସଂଶୋଧନ କଲେ। ସମ୍ବିଧାନକୁ ସଂଶୋଧନ କରିକି ସମ୍ବିଧାନରେ ପିଲାମାନେ 42ତମ ସଂଶୋଧନରେ ସେ 10ଟି ମୌଳିକ କର୍ତ୍ତବ୍ୟ ସମ୍ବିଧାନରେ ସଂଯୋଗ କଲେ। କେତୋଟି? 10ଟି ପିଲାମାନେ। ଏହି ଧାରା ଅନୁସାରେ ବନ, ହ୍ରଦ, ନଦୀ, ଜୀବଜନ୍ତୁ ସମେତ ପ୍ରାକୃତିକ ପରିବେଶ ରକ୍ଷା କରିବା ଓ ପ୍ରାଣୀମାନଙ୍କର ପାଇଁ ଦୟାଶୀଳ ହେବା ପ୍ରତ୍ୟେକ ଭାରତୀୟ ନାଗରିକର ମୌଳିକ କର୍ତ୍ତବ୍ୟ। ପିଲାମାନେ, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ କ'ଣ ରହିଲା ଯେ ପିଲାମାନେ ସିଏ ନଦୀ, ବନ, ହ୍ରଦ, ନଦୀ, ଜୀବଜନ୍ତୁ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା କରିବ। ପ୍ରାକୃତିକ ପରିବେଶ ସୁରକ୍ଷା କରିବ, ଏହା ହେଉଛି ପ୍ରତ୍ୟେକ ଭାରତୀୟମାନଙ୍କର ମୌଳିକ କର୍ତ୍ତବ୍ୟ ପିଲାମାନେ। ସେହିପରି ସମ୍ବିଧାନର ଚତୁର୍ଥ ଭାଗରେ, ସେହିପରି ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣିତ ରାଷ୍ଟ୍ର ନିର୍ଣ୍ଣାୟକ ତତ୍ତ୍ୱ ବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଧାରା 48 କରେ ରାଜ୍ୟଗୁଡ଼ିକ ସେମାନଙ୍କର ପରିବେଶ ସୁରକ୍ଷା ଓ ଉନ୍ନତି ପାଇଁ ବିଧିବଦ୍ଧ ପଦକ୍ଷେପ ନେବା ସହିତ ଦେଶର ଜଙ୍ଗଲ ଓ ପ୍ରାଣୀ ସମ୍ପଦର ସୁରକ୍ଷା ପାଇଁ ଯଥୋଚିତ ଧ୍ୟାନ ଦେବେ। ମାନେ ସେଇ ସମୟରେ ଆଉ ଗୋଟେ କ'ଣ ଥିଲା? ଆମର ଗୋଟେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଅଛି। ସମ୍ବିଧାନର ଚତୁର୍ଥ ଭାଗରେ କ'ଣ ଅଛି ପିଲାମାନେ? ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି, ଯାହାର ଧାରା ପିଲାମାନେ 48 କରେ କୁହାଗଲା ଯେ ଯେତିକି ରାଜ୍ୟ ଅଛନ୍ତି, ସେ ରାଜ୍ୟମାନେ ସେମାନଙ୍କର ରାଜ୍ୟର ପରିବେଶ ସୁରକ୍ଷା ପାଇଁ ବିଧିବଦ୍ଧ ଭାବରେ ଆଇନ କାନୁନ ତିଆରି କରିବେ ଏବଂ ତାଙ୍କର ସେ ରାଜ୍ୟରେ ଯେତିକି ଜଙ୍ଗଲ ଅଛି ଏବଂ ସେହି ଜଙ୍ଗଲରେ ଯେତିକି ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାର ଯଥେଷ୍ଟ ଧ୍ୟାନ ଦେବେ ପିଲାମାନେ। ଫଳରେ କ'ଣ ହେବ? ଫଳରେ ଜଙ୍ଗଲ ସୁରକ୍ଷା ହେଇପାରିବ, ତା ସହିତ ଜୀବଜନ୍ତୁ ମଧ୍ୟ ସୁରକ୍ଷା ହେଇପାରିବ ପିଲାମାନେ। ଏସବୁ ଥିଲା ପିଲାମାନେ କ'ଣ ଯିଏକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିୟମ କାନୁନ ସମ୍ବିଧାନ ବ୍ୟବସ୍ଥାରେ କରିଥିଲେ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଆମେ ଭିଡ଼ିଓରେ ଆଲୋଚନା କରିବା ଭାରତରେ କ'ଣ ସବୁ ପରିବେଶ ଆନ୍ଦୋଳନ ହୋଇଛି। ଆଉ ପିଲାମାନେ, ଦୁଇଟା ଭିଡ଼ିଓରେ ଭାରତର ଏଇଟା ସରିଯିବ। ଗୋଟେ ଭିଡ଼ିଓରେ ଆମେ ଦେଖିବା ଭାରତରେ କ'ଣ ପରିବେଶ ସବୁ ଆନ୍ଦୋଳନ ହୋଇଛି, ଆଉ ଗୋଟେ ଭିଡ଼ିଓରେ ଦେଖିବା ଓଡ଼ିଶାରେ କ'ଣ ସବୁ ପରିବେଶ ଆନ୍ଦୋଳନ ହୋଇଛି। ଆଜି ପାଇଁ ଏତିକି ଥାଉ।